ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ଆଜି ଏତେଟା ଆଗେଇ ପାରିଛି। ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ମୁଁ ତ ଆସିଛି ମୋ ମଝିଆ ଯାଙ୍କ ବାପ ଘରକୁ। ତ ସେଠି କ'ଣ କ'ଣ ହଉଛି, ଚାଲନ୍ତୁ ସବୁ ଦେଖିବା। ତ ଆଜି ସାଙ୍ଗମାନେ, ମୁଁ ଆସିଛି ମୋ ଯାଙ୍କ ବାପ ଘରକୁ। ସେମାନେ ତ ଛୁଟିରେ ଆସିଥିଲେ ଘରକୁ, ତାପରେ ତାଙ୍କ ବାପ ଘରକୁ ଆସିଛନ୍ତି ବୁଲିବା ପାଇଁ। ତ ଆମେ ସବୁ ଆସିଛୁ, ମୋ ପୁତୁରା ଆସିଛନ୍ତି, ମୋ ଝିଅ, ପୁଅ ସମସ୍ତେ ଆସିଛନ୍ତି ସାଙ୍ଗରେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଜାମୁଳ ଗଛ। ଏଠି ଜାମୁଳ ବି ଧରିଛି। କେତେ ସୁନ୍ଦର ଲାଗୁଛି। ଖାଅ ନ ଖାଅ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆମ ଏପଟ ସାଇଡ୍ ତ ମାଙ୍କଡ଼ ବହୁତ, ସେମାନେ ଆଉ ଗଛରେ ରଖୁଛନ୍ତି କି ଜାମୁଳ? ଏଟା ବି ବଢିଆ ହେଇଛି, କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଆହୁରି ଅଛି। କାହ୍ନା, କାହ୍ନା, ମିଠା ଲାଗୁଛି? କାହ୍ନାକୁ ଦେଖନ୍ତୁ, ଦେଖିଦେ ଟିକେ, ସାଙ୍ଗଙ୍କୁ ଦେଖିଦେ ଟିକେ। କାହ୍ନା ତାର ଖାଇ ଚାଲିଛି। କାହ୍ନାଟା କଣ? ଜାମକୁଳି ନୁହେଁ, ଜାମୁଳ। ମୋ ପୁଅଟା ଜାମକୁଳି ଜାମକୁଳି କହୁଛି, ଜାମୁଳ। ଏଇଟା ମୋ ଯା ଆଣିଛନ୍ତି, ମଝିଆ ଯା, କଂସା ଥାଳି। କଂସା ଥାଳିରେ ଭାତ ଖାଇଲେ ବହୁତ ଭଲ, କଂସା ବେଲାରେ ବି ଖାଇଲେ ଭଲ। ଆଜିକାଲି ତ ଏମିତି କଂସା ଜିନିଷ ଉଠିଗଲାଣି, କଂସା ଜିନିଷ ରହୁନାହିଁ, ସମସ୍ତେ ଷ୍ଟିଲ୍ କାରବାର କରୁଛନ୍ତି। କିନ୍ତୁ ଷ୍ଟିଲ୍ଟା ଭଲ ନୁହେଁ। ଖାଉଛନ୍ତି ସିନା, କିନ୍ତୁ ଷ୍ଟିଲ୍ଟା ଭଲ ନୁହେଁ। କିନ୍ତୁ କଂସା ପାତ୍ରରେ ଖାଇବାଟା ଭଲ। ଆଉ ଏଇଟା ଗୋଟେ ଆଣିଛନ୍ତି ଜଗ୍ଟା, କେତେ ସୁନ୍ଦର ହେଇଛି। ଆଉ ଏଥିରେ ପାଣି ପିଇବେ ଆପଣ, ଦେଖିବେ ଏସିଡ୍ ଗ୍ୟାସ୍ ସବୁ ଭଲ ହେଇଯିବ ନା ବାନ୍ଧବୀ? ଏଥିରେ ପାଣି ପିଇଲେ ଏସିଡ୍ ଗ୍ୟାସ୍ ସବୁ ଏସିଡ୍ କମିବ, କିଛି ନହେଲେ ଅଳ୍ପ ମାତ୍ରାରେ କମିଯିବ।
ରାତିରେ ପାଣି ରଖିକି ସକାଳ ବାସି ପାଣି ପିଇଲେ ଭଲ।
ରାତିରେ ଏଥିରେ ପାଣି ରଖିକି ସକାଳେ ବାସି ପାଣିଟା ପିଇବେ, ଆଉ ବହୁତ ବଢିଆ, ଦେହ ପାଇଁ ବହୁତ ଭଲ। ଇଏ କାହ୍ନା ତ ଯାଇଛି। ଏଇଟା ଗ୍ଲାସଟା। ନମିଟା ନେଇଯାଅ, ଏଇଟା ନେଇଯାଅ। ଏଠି ଉଠି ଉଠି ନେଇ ଖାଇସାରିଲାଣି। ଆଉ ଇଏ ତ ହଉଛନ୍ତି ଆମ ଯାଙ୍କ ଭାଉଜ। ଆଉ ଆଜି ପୁରୀ ତରକାରୀ ହଉଛି ସନ୍ଧ୍ୟାବେଳେ, ମଟର ଆଳୁ ତରକାରୀ, ପୁରୀ। ମୁଁ ଆସେ, ଟିକେ ଆଳୁ ଛଡି ଆସେ। ଆଉ ଇଏ ହଉଛନ୍ତି ମୋ ଯାଙ୍କ ଭାଇ, ତାଙ୍କର ଜଣେ ଭାଇ ଏଇ। ପୁରୀ ତରକାରୀ ହେଇଗଲାଣି। ବାକି ତ ପ୍ରାୟତଃ ସନ୍ଧ୍ୟା ହେଲା ମାନେ ଆମର ଏଠି ବର୍ଷା। ତେଣୁ ଆମର ଏ ଭାଉଜ କଣ କଲେ ନା, ଆଗୁଆ ଆଗୁଆ କାମ ସାରିଦେଲେ। ଇଏ ମୋ ମଝିଆଙ୍କ ମଝିଆ ଭଉଣୀ, ସେ ବି ଆସିଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ। ଆଉ ତ ସବୁ ପିଲାମାନେ ଏଇଠି ଦଉଛନ୍ତି, କେତେ ମସ୍ତି କରୁଛନ୍ତି। ହାଏ, ମୋ ଝିଆରୀ, ବଡ ଝିଆରୀ, ଇଏ ସାନ ଝିଆରୀ, ସମସ୍ତେ ବସିଛନ୍ତି।
ପୁରୀ ନବୁନୁ?
କାହ୍ନା ପୁରୀ ଖାଇଲାନି, କହିଲା ମତେ ଭଲ ଲାଗୁନି। କାହିଁକିନା ସେ ହେଲା ମୁଁ ଖାଉଛି, ତା ପେଟ ତ ଫୁଲ ହେଇଯାଉଛି ନା, ସେ ଆଉ କଣ ପାଇଁ ଖାଇବ? ମୋ ଝିଅର ମୁଢି, ଯେତେ ପୁରୀ ହେଲେ। ହଁ।
ପିଆଜ ନବୁ? ହଁ, ପିଆଜ ନବୁ।
ତ ସାଙ୍ଗମାନେ, ଏବେ ତ ସକାଳ ହେଇଗଲାଣି। ତ ଦେଖିବା ସକାଳେ ଆମ ଯାଙ୍କ ବାପ ଘରେ କଣ କଣ ସବୁ ହଉଛି, କଣ ସବୁ କରୁଛନ୍ତି।
ସେଟା ମୋଟା ପତ୍ର।
ବାସଙ୍ଗ ପତ୍ର, ସେଟା ଅଲଗା, ଏଇଟା ହଳଦୀ ନେ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ପଣସ ଭଙ୍ଗା ଚାଲିଛି ଏଠି, ପଣସ କୋଷା କଢା ହଉଛି ଏଠି। ଇଏ ହଉଛନ୍ତି ଆମ ମଝିଆ ଯାଙ୍କ ମା। ତ ଇଏ ପଣସ କାଟୁଛନ୍ତି, ସମସ୍ତେ ପଣସ ଖାଇବେ। ମତେ ତ ବହୁତ ଭଲ ଲାଗେ ପଣସ ଖାଇବା ପାଇଁ, ମୋ ପୁଅକୁ ବି ଭଲ ଲାଗେ। ଆଉ ତ ଗାଁରେ ଗୋଟେ କଥା କଣ କି, ସବୁ ଯାହା ଖୋଜିବେ ଆପଣ ସବୁ ପାଇବେ, ପ୍ରାୟତଃ ସବୁ ପାଇବେ ଗାଁ ଆଡ଼େ। ତ ଆମର ଏଠି ଗଛରେ ହେଇଥିଲା ପଣସ, ତ ଭଙ୍ଗା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସକାଳେ ସମସ୍ତେ ସାଙ୍ଗ ହେଇକି ମୁଢ଼ି ଖାଇବା ପାଇଁ ବସିଛନ୍ତି। ଆଉ ମିକ୍ସଚର, କାକୁଡ଼ି, ଆମ୍ବ, ପଣସ ସବୁ।
ଅମି, ସେଠି କଣ କରୁଛ? କଣ କରୁଛ? ମୁହଁ ଧୋଉଛ? ହଉ। ଇଏ ଭାତ ଖାଇବା ପାଇଁ ସବୁ ତରକାରୀ ରୋଷେଇ ହଉଛି। ଆଜି ଆମର ଏଠି କଣ ମାଛ ଆଉ କଙ୍କଡ଼ା। ଏ କି ମାଛ? ପଙ୍ଗାସ ମାଛ। ଏ ପୋଖରୀର ପଙ୍ଗାସ ନୁହେଁ? ମଲ୍ଲି ଝିଅ ତ କୋଉଠି ଯେ ପଶୁଛନ୍ତି ତା ଭିତରେ ଜଣା ପଡୁନି। ସବୁ ବସିଛନ୍ତି ଖାଇବା ପାଇଁ। କଙ୍କଡ଼ା। ସାଙ୍ଗମାନେ ଦେଖନ୍ତୁ, ଏଠି ଖିଆ ଚାଲିଛି ଆଉ ମୁଁ ଆଜି ପଣସ ଖାଉଛି। ପଣସ ତ ବହୁତ ବଢିଆ ଲାଗେ ମତେ। ମିଠା ଅଛି ନା ଦେଖେ ଟିକେ ଖାଇଦିଏ। ବଢିଆ ମିଠା ହେଇଛି ପଣସ। ମିଠା ଅଛି ନା ବେଟା? ଆସି ପଳେଇଗଲେ। ଯାଙ୍କ ବାପ ଘରକୁ ଆସିଥିଲି ତ କାଲି ଆସିଥିଲି। ଆଜି ସବୁ କାମ ସରିଲା, ଖିଆପିଆ ସରିଲା, ଏବେ ମୁଁ ପଳେଇ ବାହାରିଛି। ତ କାଲି ତ ରାତିର ମେଘ ପବନ ଏତେ ଜୋର ହେଲା, ଆଉ କଣ କରିବୁ, ଆଉ କିଛି କରିପାରିଲୁନି କିଛି। ଯାହା ବି ଭିଡ଼ିଓ ଦେଖିଥାନ୍ତି ଆଜି ସକାଳେ ହିଁ ଦେଖିଦେଇଛି। ବର୍ତ୍ତମାନ ମୁଁ ବାହାରିଛି, ଘରକୁ ଯିବି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ। ତ ରହୁଛି, ଜୟ ଜଗନ୍ନାଥ।